ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥ ଅଖଚକ ଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ରଥର ଚାରି ନାହାକ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ତିନି ରଥର ପାଞ୍ଚ ଦଣ୍ଡା ଏବଂ ଦୁଇଟି ଲେଖାଏଁ ଗରଗରାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପାଞ୍ଚ ଦଣ୍ଡା ଚଉପଟ କାର୍ଯ୍ୟ ଶେଷ ହେବା ପରେ ଦଣ୍ଡାଗୁଡ଼ିକର ଉଭୟ ପାର୍ଶ୍ୱ ମୁହାଁଟ ସଂଯୋଗ ପାଇଁ ସାଲ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପାଞ୍ଚ ଦଣ୍ଡାର ମୁହାଁଟି ସଂଯୋଗ ହେବ। ତିନି ରଥର 33 ଗୋଟି କୋଣ ଗୁଜରୁ ଦୁଇଟି କୋଣ ଗୁଜକୁ ଛାଡ଼ିଦେଲେ ପ୍ରାୟ ସମସ୍ତ କୋଣ ଗୁଜରେ ସିଂହ ବିରଳ ରୂପ ଦେଖାଇ ଶେଷ ହୋଇଛି। ରଥର ରୂପକାର ସେବକମାନେ ତିନି ରଥର ଦେବୀ ସିଂହାସନ ମୁହାଁଟିରେ ଚିତ୍ର ଖୋଦେଇ ପାଇଁ ପୂର୍ଣ୍ଣକୁମ୍ଭ, ଆଉ ସେହି କୁମ୍ଭ ଦୁଇ ପାର୍ଶ୍ୱରେ ମତ୍ସ୍ୟ, ମୟୂର ଏବଂ ଡାଲିଲତା ଚିତ୍ର ଅଙ୍କନ ପରେ ତିନି ସିଂହାସନ ମୁହାଁଟିରେ ଖୋଦେଇ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଛି।
କାର୍ଯ୍ୟ ଥିଲା ଆମ ଚକ ଅଖ ଗଳିଆ। ଚକ ଅଖ ଗଳିଆ ବି ଆମର ସମ୍ପୂର୍ଣ୍ଣ ସରିଛି, କାହିଁକିନା ପ୍ରଥମେ ଆମେ ଦୁଇଟି ଚକ ଏବଂ ନାହାକା ଅଖ ଭଉଁରୀ ଯାତ୍ରାରେ ଆମର ଯେଉଁଟାକି ଅଖ ଚକ ସଂଯୋଗ କରାହେଇଥିଲା, ସେଇଦିନ ବି ଆମ ପ୍ରଥମ ହରିବୋଲଟି ଆମେ ପକାଇଥିଲୁ। ଆଜି ଯେଉଁ 18ଟା ଅଖ ଏବଂ 36ଟା ଚକ ସମ୍ପୂର୍ଣ୍ଣ, ଯେଉଁଟାକି ତିନି ରଥର ବୟଳି ଯାକି ଅଖ ଚକ ସମ୍ପୂର୍ଣ୍ଣ ହୋଇସାରିଛି, ଅଖ ଚକ ସଂଯୋଗ ହେଇ ସମ୍ପୂର୍ଣ୍ଣ ଠିଆ ହେଇସାରିଛି ବଡ଼ଦାଣ୍ଡରେ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।